ନମସ୍କାର, ନୀଳାଦ୍ରି ମିଡ଼ିଆ ଲାଇଫ୍ର ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଜନ୍ମମାଟିକୁ ଫେରିବ ଶହୀଦ ବୀର ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ପାର୍ଥିବ ଶରୀର। ଶେଷ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି ଆନନ୍ଦପୁରବାସୀ। ଝାଡ଼ଖଣ୍ଡ ମାଓ ମାମଲାରେ ଶହୀଦ ହୋଇଥିଲେ ସିଆର୍ପିଏଫ୍ ଯବାନ ସୁଶାନ୍ତ ଖୁଣ୍ଟିଆ। 2 ମାସ ତଳେ କରିଥିଲେ ବିବାହ। ଡିଏନ୍ଏ ରିପୋର୍ଟ ଆସିଲା ପରେ ଧାରଣା ଜାରି ରଖିଛନ୍ତି ବ୍ରହ୍ମପୁରର ଦୀପିକା। ନ୍ୟାୟ ପାଇଁ ପ୍ରେମିକା ଦିନେଶଙ୍କ ଘର ଆଗରେ ଚାଲିବ ଧାରଣା। ଦୀପିକାଙ୍କ ଗର୍ଭଜାତ ସନ୍ତାନ ଦିନେଶଙ୍କର ବୋଲି ଦର୍ଶାଇଛି ଡିଏନ୍ଏ ରିପୋର୍ଟ। ନିଜକୁ ପତ୍ନୀର ମାନ୍ୟତା ଓ ପୁଅକୁ ବାପାର ପରିଚୟ ପାଇଁ ନ୍ୟାୟ ମାଗିଛନ୍ତି ଦୀପିକା। ଯୁବତୀଙ୍କୁ ଅପହରଣ କରିବା ବେଳେ ଗୋଡ଼ାଇ ଗୋଡ଼ାଇ କାବୁ କଲା ପୋଲିସ। ଯୁବତୀ ଉଦ୍ଧାରରେ 4 ଜଣ ଅପହୃତା ନୟାଗଡ଼ ଥାନାରେ ଅଟକ। ଶ୍ରାବଣରେ ଚିନ୍ତା ବଢ଼ାଉଛି ମୌସୁମୀର ଲୁଚକାଳି ଅନାବୃଷ୍ଟି ଯୋଗୁଁ 10 ଜିଲ୍ଲାରେ କେଉଁଠି ତଳି ରୁଆ ହୋଇନି ତ ଆଉ କେଉଁଠି ପଡ଼ିଛି ଶୁଖିଲା ଚାଷ ଜମି। ପାଣିପାଗ ବିଭାଗ କହିଲା, ଆସନ୍ତା କିଛି ଦିନ ପାଇଁ ବର୍ଷା ସେମିତି ନାହିଁ, ମରୁଡ଼ି ଆଶଙ୍କାରେ ଚାଷୀ। ତେବେ ରାଜଧାନୀର ଗାଈ ମାଲିକ ସାବଧାନ। ସହରରେ କିମ୍ବା ରାସ୍ତା ଉପରେ ପରିତ୍ୟକ୍ତ ଭାବରେ ଗାଈଗୋରୁ ଛାଡ଼ିଲେ ମାଲିକଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଗାଈଗୋରୁଙ୍କୁ ଉଠାଇ ନେବ ବିଏମ୍ସି। ବାରମ୍ବାର ଜନ ଅସନ୍ତୋଷ ଓ ଅଭିଯୋଗ ପରେ ବିଏମ୍ସିର ପଦକ୍ଷେପ। ସଡ଼କ ଦୁର୍ଘଟଣାରେ ମହାବଳ ବାଘୁଣୀର ମୃତ୍ୟୁ। ଦ୍ରୁତଗତିରେ ଯାଉଥିବା କାର୍ ସହିତ ପିଟି ହୋଇ ମୃତ୍ୟୁ। ମହାରାଷ୍ଟ୍ରର ଗୋଣ୍ଡିଆ ଜିଲ୍ଲାର ଘଟଣା। ବାଘୁଣୀ ରାସ୍ତା ପାର ହେବା ବେଳେ କାର୍ ସହିତ ଧକ୍କାରେ ମୃତ୍ୟୁ ହୋଇଛି। ବରପାଲି ସ୍ଥିତ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସ୍ମୃତିପୀଠର ହେବ ରୂପାନ୍ତରଣ। ଏହାକୁ ଓଡ଼ିଆ ସାହିତ୍ୟର ଏକ ଗବେଷଣା କେନ୍ଦ୍ର ଭାବରେ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 2 କୋଟି ମଞ୍ଜୁର କରିଛନ୍ତି। ନିକଟରେ 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନ ବରଗଡ଼ ଜିଲ୍ଲା ଗସ୍ତ ସମୟରେ ଜନ୍ମସ୍ଥାନର ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଏହିପରି ସବୁ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।